ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହି ଅଗ୍ନିକାଣ୍ଡରେ ପରିବାରର ଦୁଇଜଣ ସଦସ୍ୟ ପୋଡ଼ି ହୋଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଘଟଣା ଘଟିବାର ପ୍ରାୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଖାଲି ଦୁଇ ଗୋଟି ପଲିଥିନକୁ ଛାଡ଼ି ଅନ୍ୟ କୌଣସି ସହାୟତା ବିପନ୍ନ ପରିବାରକୁ ଯୋଗାଇ ଦିଆଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ଖବର ପାଇ ଯୁବନେତା ହିମାଂଶୁ ଶେଖର ମହାନ୍ତି ରଟିଲୋ ଗ୍ରାମରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଶ୍ରୀ ମହାନ୍ତି ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ, ପନିପରିବା ଯୋଗାଇ ଦେବା ସହ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଆପଣଙ୍କ ନାଁ?
ଦେବେନ୍ଦ୍ରନାଥ ସାହୁ।
ଆପଣଙ୍କର ଯେଉଁ ଅଗ୍ନିକାଣ୍ଡ କେମିତି ଘଟିଲା?
2:30 ରାତିରେ ଆମେ ଶୋଇଥିଲୁ, ଆଉ କହିବୁ କେମିତି?
ନିଆଁ କେମିତି ଲାଗିଲା ଜାଣିନାହାନ୍ତି?
ନାଇଁ, ଜାଣିପାରୁନୁ।
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ଯାହା ଅବାସ୍ତ ଥିଲା ଚଳେଇଥିଲୁ, ସବୁ ନଷ୍ଟ ହେଇଯାଇଛି ଆଉ।
ଧାନ ଚାଉଳ ସବୁ ନଷ୍ଟ?
ସବୁ ମୁଗ ବିରି।
ପିନ୍ଧା ଶାଢ଼ୀ ଫାଢ଼ୀ ବି ନଷ୍ଟ?
କିଛି କିଛି ନାହିଁ।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣଙ୍କର ଏ ବାବଦରେ ପ୍ରଶାସନ ପକ୍ଷରୁ କିଏ ଆସି ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ନାଇଁ ଆଜ୍ଞା।
ବିଡ଼ିଓ କି ବିଧାୟକ?
ନାହିଁ।
ଆପଣଙ୍କ ସରପଞ୍ଚ?
ସରପଞ୍ଚ ଆସିଥିବେ।
କ'ଣ ଆପଣଙ୍କୁ ସାହାଯ୍ୟ ଦେଇଛନ୍ତି କି ଏପର୍ଯ୍ୟନ୍ତ?
କିଛି ଦେଇନାହାନ୍ତି, କହି କହିକି ସବୁ ଯାଇଛନ୍ତି ବୋଧନା।
ତହସିଲ ପ୍ରଶାସନ ପକ୍ଷରୁ କ'ଣ ଆପଣଙ୍କୁ ସାହାଯ୍ୟ ମିଳିଛି?
ପଲିଥିନ୍ 2 ଖଣ୍ଡ।
ଖାଇବା ପାଇଁ କିଛି ଦେଇନାହାନ୍ତି?
ନା।
ଆଉ ବର୍ତ୍ତମାନ କ'ଣ ପରିସ୍ଥିତି ଆପଣଙ୍କର କୁହନ୍ତୁ?
ବର୍ତ୍ତମାନ ଆଉ କ'ଣ ପରିସ୍ଥିତି, ଆମେ ଏମିତି ଅସୁବିଧାରେ ଅଛୁ। ହିମାଂଶୁ ବାବୁ ଆସିକିରି ଆମକୁ କିଛି ସାହାଯ୍ୟ ପତ୍ର କରୁଛନ୍ତି ଆଉ।
ଆପଣଙ୍କର ଝିଅ ଜଣେ ପୋଡ଼ିଯାଇଛି ନା?
ମେଡ଼ିକାଲରେ ଅଛନ୍ତି। ଗାଈ ଗୋଟେ ନଷ୍ଟ ହେଇଯାଇଛି।
ଗାଈ ନା ବାଛୁରୀ?
ବାଛୁରୀ ଗୋଟେ ମରିଯାଇଛି।
ଆଜ୍ଞା, କେଇଟା ଗାଡ଼ି ପୋଡ଼ିଛି ନା?
2ଟା 3ଟା।
ଆଜ୍ଞା। କି କି ଗାଡ଼ି ପଡ଼ିଛି? ଏବେ ଆପଣ ଝିଅ କେମିତି?
ଗାଡ଼ି ଗୋଟାଏ।
କି ଗାଡ଼ି?
ଗାଈ 3ଟା ଗାଡ଼ି।
ଆପଣଙ୍କ ଝିଅ ବର୍ତ୍ତମାନ ଯୋଉ ପୋଡ଼ିଯାଇଛି, ଟ୍ରିଟମେଣ୍ଟ କିଏ କରୁଛି, କେମିତି ହେଉଛି? ପ୍ରଶାସନ ସାହାଯ୍ୟ ମିଳିଛି କି?
ସିଏ କିଛି ମିଳିନାହିଁ।
କିଛି ତହସିଲଦାର କି ବିଡ଼ିଓ ଫିଡ଼ିଓ କିଏ ଆସିକି ଆପଣଙ୍କୁ କିଛି କହିଛନ୍ତି କି କ'ଣ ସାହାଯ୍ୟ ପ୍ରଶାସନ ପକ୍ଷରୁ ମିଳିବ ବୋଲି?
କିଛି ନାଇଁ।
ତହସିଲଦାର, ବିଡ଼ିଓ ଆସିନଥିଲେ ଏଠି?
ନା।
ଆପଣ ପରିଚୟ?
ତ୍ରୈଲୋକ୍ୟ ପଣ୍ଡା।
ଏ ଯୋଉ ଆଜି ଆପଣଙ୍କ ଆପଣଙ୍କ ଯେଉଁ ପଞ୍ଚାୟତରେ ଯେଉଁ ଘର ପୋଡ଼ି ହେଲା ଉପରେ ଆପଣ କ'ଣ କହୁଛନ୍ତି?
ପୂର୍ବତନ ସରପଞ୍ଚ ପ୍ରତିନିଧି।
ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ ସହଯୋଗ ମିଳିଛି ବିପନ୍ନଙ୍କୁ? ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ବି ପୋଡ଼ି ନଷ୍ଟ ହେଇଛନ୍ତି, ୟା ବାବଦରେ ଆପଣ କ'ଣ କହୁଛନ୍ତି?
ମୁଁ ରାତି 2ଟାରେ ଯେତେବେଳେ ଖବର ପାଇଲି, ମୁଁ ନିଜେ ଆସିଥିଲି। ଫାୟାର ବାଲା ଆସି ନିଆଁ ଲିଭାଉଥିଲେ। ତାପରେ ସକାଳ 7ରେ ତହସିଲଦାରଙ୍କୁ ମୁଁ ଫୋନ୍ କଲି। ଆଉ ଜଣେ ଆମର ଏଠି କିଶନର ଅଛନ୍ତି, ବିପଦର ବନ୍ଧୁ ବୋଲି, ତାଙ୍କୁ ବି କହିଥିଲି। ସେ ସବୁ ତହସିଲଦାର ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ କହିଲେ ଆର୍ଆଇକି ପଠାଇବେ ଇନକ୍ୱାରି କରିବା ପାଇଁ। ଆଉ ବିଡ଼ିଓ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନି। ଯେଉଁ ଲୋକଟି ଦେଖୁଛନ୍ତି, ସେ ଜଣେ ବୋଧେ 65 କି 70 ବର୍ଷ ହେବ। ତାଙ୍କର ଭତ୍ତା ପାଇଁ 2 ବର୍ଷ ହେଲା ଅନଲାଇନ୍ ହେଇଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ବି ଦିଆଯାଇନାହିଁ। ସେ ପୁଣି ଗୋଟେ ବିପିଏଲ୍ ଶ୍ରେଣୀଭୁକ୍ତ ଲୋକ। ସେ ବହୁତ ସରକାରଠାରୁ କୌଣସି ଆଜି ସାହାଯ୍ୟ ସୁଯୋଗ ପାଇନାହାନ୍ତି। ପୁଅଟି ତାଙ୍କର 2 ଦିନ ହେବ ସେ ମେଡ଼ିକାଲରୁ ଫେରିଛି। ଆଉ ଏ ଯେଉଁ ଘର ପଡ଼ିଯାଇଛି, ତାଙ୍କର ଗୋଟେ ବାଛୁରୀ ସେଇ ପଡ଼ିଥିବା ଅବସ୍ଥାରେ ମରିଯାଇଛି। ଆଉ ଗୋଟେ ଗାଈ ସେ ଅଧା ପଡ଼ା ହେଇ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଫେରିନି। ସେ ନିଜେ ଦେବେନ୍ଦ୍ର ସାହୁ ନିଜେ ସେ ତାଙ୍କର ପିଠି ସବୁ ବହୁତ ବହୁତ ପୋର୍ସନ୍ ପିଠି ପଡ଼ିଯାଇଛି। ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ଯାହା ହଉ, ଆଜି ମୋ ଗ୍ରାମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଆମର ହିମାଂଶୁ ଶେଖର ମହାନ୍ତିଙ୍କୁ। ମୁଁ ତା ସେ ଆସି ତାଙ୍କର ଯେତିକି ସାହାଯ୍ୟ କରିବା କଥା ଆଉ ସମବେଦନା ଜଣାଇବା କଥା, ସେ ଦେବେନ୍ଦ୍ର ସାହୁ ସମବେଦନା ଜଣାଇଲେ। ମୁଁ ଗ୍ରାମବାସୀ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣ ପରିଚୟ?
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ।
ଆଜି ଯେଉଁ ଘର ପୋଡ଼ି ହେଇଛି, ଆପଣ ଆସିଛନ୍ତି, ଆପଣ ଏ ବାବଦରେ କ'ଣ ପ୍ରଶାସନକୁ ନିବେଦନ କରିବେ? ସ୍ଥାନୀୟ ନେତାମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ମୁଁ ନେତାମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୁଁ ଖାଲି ଗୋଟେ ଜିନିଷ କହୁଛି, ଘର ପୋଡ଼ିଠାରେ ବିପଦ ନାହିଁ। ଏ ବିପଦ ସମୟରେ କାହାକୁ ସାହାଯ୍ୟ କରିବା ପ୍ରତିବଦଳରେ କାହାକୁ ଅଟ୍ଟହାସ୍ୟ କରିବାଟା ଠିକ୍ ନୁହଁ। କିନ୍ତୁ ଏ ଯେଉଁ ଘର ପୋଡ଼ି ହେଇଛି, ସେଠାରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆସି ପହଞ୍ଚି ପାରୁନାହାନ୍ତି କି କୌଣସି ତହସିଲଦାର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ କି ଆର୍ଆଇ ହୁଅନ୍ତୁ କି କେହି ଆସି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତାଙ୍କୁ ମୁଁ ନିବେଦନ କରୁଛି, ତାଙ୍କର କୁ ସାହାଯ୍ୟ କଲେ ଆମେ ସବୁବେଳେ ଚିର ଉପକୃତ ହେବୁ।